ଆପଣ ଠାକୁରଙ୍କ ଉପରେ ମାରିପାରିବେ।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଯିବା ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଦେଖିବା। ତ ମୁଁ ଆପଣଙ୍କୁ ଲୋକେସନ୍ ଦେଖାଇ ଦେଉଛି। ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ଆପଣ ଭୁବନେଶ୍ୱର ସାଇଡ଼ରୁ ଆସିଲେ ପିପିଲି ପଡ଼େ ବାଟରେ, ଯାହାକି ଆପଣ ରାଇଟ୍ ସାଇଡ଼୍ କଟିଲେ ପିପିଲି ମାର୍କେଟ ଭିତରେ ଦେଇକି ଯିବେ। ତ ଗୋଟେ ଦୁଇଟା ରୋଡ଼ ରହୁଛି, ଗୋଟେ ବାଇପାସ୍ ରହୁଛି ଆଉ ଗୋଟେ ରାଇଟ୍ ସାଇଡ଼୍ କଟିଲେ ପିପିଲି ମାର୍କେଟ ରହିବ। ତ ଆମେ ସେ ପିପିଲି ମାର୍କେଟ ଦେଇକି ଯିବା ବର୍ତ୍ତମାନ। ସେ ପିପିଲି ମାର୍କେଟ ଉପରେ ହିଁ ବିକ୍ରି ହେଉଛି ଚାନ୍ଦୁଆ, ଯେ ବିଶ୍ୱ ପ୍ରସିଦ୍ଧ ଅଟେ। ଏଇଟା ହେଉଛି ସେଇ ରୋଡ଼ ଆମେ ଯାଉଛେ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆପଣ ମଧ୍ୟ ପିପିଲି ଚାନ୍ଦୁଆ ଦେଖିବା ପାଇଁ ଆସନ୍ତୁ। ତ ଆପଣ ମଧ୍ୟ ଯଦି ବସ୍ରେ ପୁରୀ ଯାଇଥିବେ, ଆପଣ ପିପିଲି ଦେଇ ବସ୍ ଗଲାବେଳେ ଆପଣ ଦେଖିଥିବେ ଚାନ୍ଦୁଆ ବିକ୍ରି ହେବାର। ଦେଖନ୍ତୁ କେତେ ସୁନ୍ଦର, ଚାରିପଟରୁ ପ୍ରାକୃତିକ ପରିବେଶ ଦେଖେଇ ନେଉଛି, କେତେ ସୁନ୍ଦର ଦେଖନ୍ତୁ ଆପଣମାନେ।
କାମରେ ଆସିଲି ତ, ଗୋଟେ କାମରେ ଆସିଲି ତ। ହଁ।
ଦେଖନ୍ତୁ, ବର୍ତ୍ତମାନ ଆସିଗଲା ପିପିଲି ମାର୍କେଟ। ଦେଖନ୍ତୁ ଏଇସବୁ ଚାନ୍ଦୁଆ।
ଚାନ୍ଦୁଆ କାମ ଯେଉଁ ହେଉଛି, ତ ଚାଲନ୍ତୁ ଯିବା, ଜଣେ ମୋ ଦୋକାନୀ ଭାଇ ଅଛନ୍ତି, ତ ପଚାରିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଆସ। ଭାଇ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଗୁଟୁ, ଭଲ ନାଁ ହେଉଛି ଦେବପ୍ରସାଦ ମହାପାତ୍ର।
ଆପଣଙ୍କ ଘରଟା କ'ଣ ଏଇ ପାଖରେ ନା କ'ଣ?
ପଛପଟେ ଘର, ଏଇଟା ଆଗଟା ଦୋକାନ।
ଏଇ ଯେଉଁ ହେଉଛି, ଏଇଟା କ'ଣ ହେଉଛି ଆକ୍ଚୁଆଲି?
ଏଇଟା ଗୋଟେ ଗିଫ୍ଟ ଚୌକାଟ ହେଉଛି ଆଉ।
ଏଠି କ'ଣ କ'ଣ କାମ ହେଉଛି ଏଠି ସବୁ?
ଠାକୁରଙ୍କର ଯେତକ ଛତି, ତ୍ରାସ, ଆଲଟ, ଦୋଲ ବିମାନ ପ୍ଲସ୍ ରଥ, ଚାନ୍ଦୁଆ ଉପରେ ଯେତେ ଭେରାଇଟି ଅଛି ଠାକୁରଙ୍କର।
ଚାନ୍ଦୁଆ ମାନେ ଆକ୍ଚୁଆଲି କେଉଁଟା, ଆକ୍ଚୁଆଲି କେଉଁଟାକୁ ଚାନ୍ଦୁଆ କହନ୍ତି?
ଚାନ୍ଦୁଆ ମିନ୍ସ ହେଉଛି ଠାକୁରଙ୍କ ଉପରେ ଯେଉଁ ଲାଗେ ଗୋଟେ ଉପରେ ଯେଉଁ ମାନେ ଟଙ୍ଗାଯାଏ, ଯେଉଁଟା ୱାଲ୍ ହ୍ୟାଙ୍ଗିଂ କୁହନ୍ତି, ମାନେ ଇଏ ବୋଲି, ସେଇଟା ଚାନ୍ଦୁଆ। ଉପରେ ଯେଉଁ ଚାନ୍ଦୁଆଟା ସେଇ ଚାନ୍ଦୁଆ। ଆମର ଛତି ବି, ତାକୁ ବି ଚାନ୍ଦୁଆ କୁହାଯାଏ। ଯେଉଁ ଠାକୁରଙ୍କ ଚାନ୍ଦୁଆ କୁହାଯାଏ।
ଯେକୌଣସି ଆଇଟମ୍ ହେଲା ଚାନ୍ଦୁଆ କୁହାଯାଏ। ଏଇଟା ବି ସେ ଚାନ୍ଦୁଆରେ ଯିବ?
ଚାନ୍ଦୁଆରେ ଯିବ।
ଆଚ୍ଛା, ଏହା ରେଟ୍ଟା କେତେ ଆସିବ?
ରେଟ୍ ଅଛି 700 ଟଙ୍କା।
ଆଚ୍ଛା, ଆପଣଙ୍କ ଆଚ୍ଛା, ମୁଁ କହିବା କଥା, ଆପଣ ଯେଉଁ ଆସୁଛନ୍ତି ପର୍ଯ୍ୟଟକ ତ ବହୁତ ବୁଲିବା ପାଇଁ ଆସୁଛନ୍ତି, ଚାନ୍ଦୁଆ ବି ପ୍ରସିଦ୍ଧ ପୁରା, ତ କେଉଁଠୁ କେଉଁଠୁ ଆସୁଛନ୍ତି ସବୁ ପର୍ଯ୍ୟଟକ?
ଗିଫ୍ଟ ଚୌକାଟେ। କେଉଁଠୁ କେଉଁଠୁ ଆସୁଛନ୍ତି? ଆମ ଇଣ୍ଡିଆରୁ ବି ତ ଆସୁଛନ୍ତି, ଫରେନର ବି ଆସୁଛନ୍ତି।
ଆଚ୍ଛା, ଠିକ୍ ଅଛି, ଆମେ ଟିକେ ଆପଣଙ୍କ ଦୋକାନ ଦେଖିଦେଉଛୁ କ'ଣ କ'ଣ ସବୁ ଅଛି। ତ ଆମର ଆଉ ଜଣେ ଦୋକାନୀ ଅଛନ୍ତି, ପଚାରିବା। ଭାଇ, ଆପଣଙ୍କ ନାଁ?
ହଁ, ମୋ ନାଁ ହେଉଛି ପତପାନ ମହାପାତ୍ର।
ଆଉ ଏ ଯେଉଁ କାମ ହେଉଛି, କ'ଣ କ'ଣ ସବୁ କାମ ହେଉଛି?
ଏ କାମ ହେଉଛି କତା ଆଇଟମ୍ ହେଉଛି ଆଉ ଚାନ୍ଦୁଆ କାମ ହେଉଛି। ପିପିଲିର ଫେମସ୍ ହେଉଛି ଚାନ୍ଦୁଆ କାମ।
ତ ଆମର ଆଗ ଭଳିଆ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବା ନେବା ପାଇଁ ଯେଉଁ ଆସୁଛନ୍ତି, ଗ୍ରାହକ ସବୁ ଆସୁଛନ୍ତି ନା ନାଇଁ ସେମିତି ଆସୁନାହାନ୍ତି?
ଏ ଟୁରିଷ୍ଟ ମାନେ ବାଇପାସ୍ ଗଲାଠୁ ମାନେ ସବୁ ଯାକ ପଳେଇଲେ ବାଇପାସ୍ ପଟେ। ଇଏ ତ ମାନେ ଟୁରିଷ୍ଟ କିଛି ଆସୁନାହାନ୍ତି। ଆଉ ମାନେ ଦିନେ ଖାଇଲେ ମାନେ ଗୋଟେ ଦିନ ଉପାସ, ଯେମିତି ବିକ୍ରି ହେଲେ ଖାଇବୁ, ନହେଲେ ନାହିଁ।
ବିକ୍ରି ଆଗ ଅପେକ୍ଷା କମିଯାଇଛି?
ଆଗ ଅପେକ୍ଷା ମାନେ ଟଙ୍କାଟାକୁ 90% କମିଯାଇଛି, 10% ହେଉଛି। ମାନେ ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ମାନେ ଦାୟୀ ହେଉଛି ନବୀନ ପଟ୍ଟନାୟକ। ଯଦି ପିପିଲି ପଟେ ଯଦି ଯାଇଥାନ୍ତା, ଯଦି ଆମେ ବଞ୍ଚିଥାନ୍ତୁ, ସୁବିଧା ହେଇଥାନ୍ତା, ସବୁ ବିକ୍ରି ପଟା ହେଇଥାନ୍ତା।
ସୁବିଧା ଟିକେ ହେଇଥାନ୍ତା।
ସେଟା ହେଇଛି ଫାଙ୍କାରେ ବସି।
ପିପିଲି ଚାନ୍ଦୁଆ ତ ପ୍ରସିଦ୍ଧ ଆମର ପୁରା। ଠିକ୍ ଅଛି, ଆମେ ଦେଖୁଛୁ ଆପଣଙ୍କ ଦୋକାନରେ କ'ଣ କ'ଣ ଚାଲିଛି, ଟିକେ ଦେଖିଦେଉଛୁ।
ଏ ସବୁ ଟେଣ୍ଟ କାମ ଚାଲିଛି, ସବୁ ଚାନ୍ଦୁଆ ଚାଲିଛି, ତାପରେ କତା ଆଇଟମ୍ ଚାଲିଛି, ସେପଟେ ଅଛି କତା ଆଇଟମ୍ ଚାଲିଛି। ତ ବିକ୍ରି ନାହିଁ। ତ ଆପଣ ତ ମାନେ ନିଜେ ଅଛନ୍ତି, ମାନେ କଷ୍ଟମର ନାହାନ୍ତି। ସେଠି କୁକୁର ସେଠି ବି ବସିଛନ୍ତି, ଆଉ କ'ଣ କରାଯିବ?
ସେଇଟା ବଡ଼ ଦୁଃଖ ପୁରା।
ବହୁତ ଦୁଃଖର ବିଷୟ। ତାପରେ କରୋନା ଲକଡାଉନ୍ ସଟଡାଉନ୍ ହେଉଛି, ପୁଣି ଗୋଟେ କ'ଣ ଭାଇରସ୍ ହେଲାଣି, ପୁଣି କ'ଣ ବନ୍ଦ ହେବ, ଲକଡାଉନ୍ ସଟଡାଉନ୍ ହେବ, ସେଥିପାଇଁ ଆମେ ଦୁଃଖିତ।
ଦେଖିଦେଉଛି ଦୋକାନ ଆପଣଙ୍କର।
ତ ଏ ତ ବଡ଼ ଏରିଆରେ ପିପିଲି ଚାନ୍ଦୁଆ ବିକ୍ରି ହେଉଛି। ତ ଚାଲନ୍ତୁ ଆଉ ଦେଖିବା ଆଉ କ'ଣ କ'ଣ ବିକ୍ରି ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇକିରି ନେଉଛି କେତେ ସୁନ୍ଦର ଚାନ୍ଦୁଆ। ତ ଆମେ ଚାଲିକିରି ଯାଇଥିଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ବାଇକ୍ରେ ମୁଁ ଆପଣଙ୍କୁ ଦେଖେଇକି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଚାନ୍ଦୁଆର ବ୍ୟାଗ୍ ମଧ୍ୟ ସବୁ ପ୍ରକାର ଆଇଟମ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଚାନ୍ଦୁଆର ଛତା କେତେ ସୁନ୍ଦର।
ଚାଲନ୍ତୁ ଆଉ ଜଣେ ଦୋକାନୀ ଭାଇଙ୍କ ପାଖକୁ ଯିବା, ଯେଉଁ ଚାନ୍ଦୁଆ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଉଛି କ'ଣ। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ଅବିନାଶ ପ୍ରଧାନ।
ଆଚ୍ଛା, ଏଇଟା କ'ଣ ଆପଣଙ୍କ ଦୋକାନ?
ଆଜ୍ଞା।
ଏ ଯେଉଁ ହେଉଛି ମାନେ ଦେଖେଇଲେ ଟିକେ, ଏଇଟା କ'ଣ ଆକ୍ଚୁଆଲି କହନ୍ତି?
ଏଇଟା ଠାକୁରଙ୍କର ତ୍ରାସ।
ହଁ, ଏଇଟାକୁ ତ୍ରାସ କହନ୍ତି ନାଇଁ କି? ଆଚ୍ଛା, ଏସବୁ ହୁଁ ହୁଁ ଆଚ୍ଛା, ଟିକେ ଆସିଲେ, ଏଇଟା କ'ଣ କହିଲେ ଭାଇ?
ଆଗରେ ଧରିକି
ଏସବୁ କ'ଣ ସବୁ କରିଛନ୍ତି, କେତେ କ'ଣ ତ?
ଏଇଟା ଚାନ୍ଦୁଆ ବ୍ୟାଗ୍।
ହୁଁ ହୁଁ ଚାନ୍ଦୁଆ ବ୍ୟାଗ୍ ଏଇଟା ନା?
ଲେଡ଼ିଜ୍ ଚାନ୍ଦୁଆ ବ୍ୟାଗ୍।
ହୁଁ ହୁଁ ଏଇଟା କେତେ କ'ଣ ଆସୁଛି ତାହେଲେ?
180।
କେତେ କ'ଣ ତ ଅଛି। ଏଇଟା ହେଉଛି ଆକ୍ଚୁଆଲି, ଏଇଟାକୁ କ'ଣ ଚାନ୍ଦୁଆ ଯେଉଁ ଆମର ଠାକୁରଙ୍କର ଲାଗେ ୱାଲ୍ ପିସ୍। ହଁ।
ଏଇଟା ୱାଲ୍ ପିସ୍।
ଏ ଛତା ବି ସେମିତିଆ କ'ଣ ସେଇ ଚାନ୍ଦୁଆର?
ପିଲାଙ୍କ ଛତା।
ହଁ ହଁ
ଏଇ ଟାଇପ୍ର ହେଲେ, ଏଇ ଟାଇପ୍ର ଆପଣ ଠାକୁରଙ୍କ ଉପରେ ମାରିପାରିବେ।
ଆଜ୍ଞା।
ଏମିତି କାନ୍ଥରେ ଲଗେଇ ପାରିବେ, ଠାକୁରଙ୍କୁ ଦେଇପାରିବେ। ଧର ଏମିତି ଆକୁ ପକେଇଦେଲେ, ଠାକୁରଙ୍କୁ ବସେଇଦେଲେ ଚଳିବ। ଏମିତି ପକେଇଦେଲେ, ଉପରିଆ କରିଦେଲେ, ଠାକୁର ଆକୁ ଚାନ୍ଦୁଆ ବି କହିଦେଲେ, ଜିନିଷ ଯେତିକି।
ଆଚ୍ଛା, ମୋ କଥା, ଆପଣଙ୍କ ପାଖକୁ ଯେଉଁ ଆସୁଛନ୍ତି ତ ଆମର ତ
ଏଇଟା ଗୋଟେ ରହିବ, ଜଗନ୍ନାଥ ରହିବ। ଏଇଟା ବେସିକାଲି ୱାଲ୍ ପିସ୍। ଏଇଟା ଏମିତି ଉପରେ ମାରି ହେବନି, ଠାକୁର ତଳମୁହାଁ ହେବେ ନାହିଁ। ଏଇଟା ଫାର୍ଷ୍ଟ କଥା।
ଏଇଟା କେତେ ଆସୁଛି?
ଏଇଟା 350 ଭଳିଆ ପଳେଇ ଆସିବ, ହାତ କାମ। ଇଏ ସେଇ ସାଇଜ୍ ଅଛି, ଏଇଟା 200-250 ଟଙ୍କା ଆସିବ। ଫରକ ଯେତିକି, ଏଇଟା ଆମେ ହାତ କାମ ଅଛି, ଏଇଟା ମେସିନ୍ କାମ ଅଛି। ଏବେ ଜେନୁଇନ୍ ମେସିନ୍ କାମ ବାହାରିଗଲାଣି। ଏବେ ଏଥିରୁ ଆପଣ ଏଇନା 10 ପିସ୍ କଲେ ଦେଇ ହେଇଯିବ, ଏଥିରୁ ଗୋଟେ ପିସ୍ କଲେ ଦେଇ ହେବନି। ସାଙ୍ଗେ ସାଙ୍ଗେ ବନେଇକି ଏତେ ସାଙ୍ଗେ ସାଙ୍ଗେ ବନେଇ ହେଇଯିବ, ଯେହେତୁ ଏ ମେସିନ୍ ଲାଗିଛି, ସାଙ୍ଗେ ସାଙ୍ଗେ ବାଡ଼େଇଦେଲୁ, ଇଣ୍ଡିଭିଜୁଆଲ୍ ମିଳୁଛି, ଲଗେଇଦେଲୁ, ପକେଇଦେଲୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ମୋ କଥା, ଯେଉଁ ଏ ବେପାର ଆଗ ଅପେକ୍ଷା ଠିକ୍ଠାକ୍ ଅଛି ନା ନାଇଁ ଟିକେ କମିଯାଇଛି?
ବେପାର ବହୁତ କମିଛି। ବାଇପାସ୍ ହେଲାଠୁ ବେପାର ବହୁତ କମିଛି।
ମାନେ ସେ ଲୋକ ସେପଟେ ପଳାଉଛନ୍ତି।
ଆଜ୍ଞା, ଯାହାର
ତଥାପି ତ ଆମର ପିପିଲି ଚାନ୍ଦୁଆ ପ୍ରସିଦ୍ଧ ପୁରା।
ପିପିଲି ଚାନ୍ଦୁଆ ପ୍ରସିଦ୍ଧ ଏଥିପାଇଁ, ଆମର ତ ଯେବେ ବାଇପାସ୍ ନଥିଲା, ଲୋକ ସମସ୍ତେ ନିଅନ୍ତୁ ନ ନିଅନ୍ତୁ ସମସ୍ତେ ଏପଟେ ଆସୁଥିଲେ। ନ ନେବା ଲୋକ ବି ନେଉଥିଲେ, ନେବା ଲୋକ ବି ନେଉଥିଲେ। ଏବେ କ'ଣ, ଯାହାର ଦରକାର ପଡ଼ୁଛି ଆସୁଛନ୍ତି, ନହେଲେ ନାହିଁ। ଏଇଟା ବେପାର ପୁରା କମିଛି।
ତଥାପି ଆପଣଙ୍କ ପାଖକୁ ମାନେ ଆସୁଛନ୍ତି ଯେଉଁମାନେ ସବୁ କଷ୍ଟମର ଆସୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି ସବୁ ତଥାପି ଆପଣ?
କଷ୍ଟମର ତ ବେଶୀ ବାହାରୁ ଆସନ୍ତି।
ମାନେ ବିଦେଶୀ ନା ନାଇଁ?
ନାଇଁ, ବାହାର ଲୋକ, ଫରେନର ଆସନ୍ତି। ତାପରେ ଆମର ଏମିତି ବମ୍ବେ, ଦିଲ୍ଲୀ, ଏମିତି ପ୍ରାୟ ଲୋକ ଆସନ୍ତି, କିନ୍ତୁ ବାହାରୁ ବେଶୀ ଆସନ୍ତି। ବାହାରୁ ଆସିଲା ମାନେ ସେମାନେ ବେଶୀ ତାଙ୍କୁ ଭଲ ଏଇ ଜିନିଷ ଚାନ୍ଦୁଆ ଉପରେ।
ଏବେ ଟିକେ କମିଯାଇଛି ନା?
ବହୁତ କମିଛି, ବେପାର ବହୁତ କମିଛି।
ସିଜିନ୍ ୟାର ସବୁ କେବେ କ'ଣ, ସିଜିନ୍ଟା କେବେ ପଡ଼େ?
ସିଜିନ୍, ଆମର ସିଜିନ୍ ହେଉଛି ଏଇ ଶୀତ ଦିନ।
ଶୀତ ଦିନ।
ଶୀତ ଦିନ ହେଲା ଆମର ବେପାର, ଯେହେତୁ ଟୁରିଷ୍ଟ ଆସିବେ, ଟୁରିଷ୍ଟ ଆସିଲା ମାନେ ତ ବେପାର ହେବ। ଜିନିଷ ହେଉଛି ସେଇଟା।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ଦୋକାନ ଦେଖିଦେଉଛୁ।
ନେଇଯାଅ, ଗୋଟେ ନେଇଯାଅ।
ଆଚ୍ଛା ଭାଇ, ଏଇଟା କ'ଣ କହିଲେ?
ତାଳପତ୍ର ଲାଗୁଛି।
ହଁ ହଁ
ତାଳପତ୍ର ତିଆରି ହେଇଛି।
ଏସବୁ ଭାଇ କ'ଣ ଏଇଟା ସବୁ?
ଏଇଟା ଏମିତି ଫ୍ରେମ୍ ଅଛି ଆଉ ୱାଲ୍ ଲଗେଇବା ପାଇଁ।
ଓହୋ, ଏଇଟା ପୁରା ମାନେ ଚାନ୍ଦୁଆ କୁହନ୍ତି ନାଇଁ କି?
ଆଜ୍ଞା।
ଠିକ୍ ଅଛି ଭାଇ।
ଆଉ ମଧ୍ୟ ଚାନ୍ଦୁଆର ଆଇଟମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଦୋଳି ମଧ୍ୟ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।